ବଢ଼ିବ ଶାସକ ଦଳର ବଳ। 23ରେ ବିଜେଡିରେ ମିଶିବେ ବିଜେପୁର ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପରିବାର। ଇଟିଭିକୁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଏକ୍ସକ୍ଲୁସିଭ ଖୁଲାସା, କହିଲେ ଟିକେଟ ଦେବା ନେଇ ହୋଇନି ନିଷ୍ପତ୍ତି। ସିବିଆଇ ପାଇଁ ବଢ଼ିପାରେ ଅଡୁଆ। ବିଚାରପତିଙ୍କ ଘରକୁ ଯିବା ଅଭିଯୋଗରେ ସିବିଆଇ ନାଁରେ ମାମଲା ରୁଜୁ କରିପାରେ କମିଶନରେଟ୍ ପୋଲିସ। କଟକ ଡିସିପିଙ୍କ ଅଫିସରେ ବିଚାର ବିମର୍ଶ। ସେପଟେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇର ମାରାଥନ ଜେରା। ସେପଟେ ଗିରଫଦାରୀ ବିରୋଧରେ ସିବିଆଇ ଅଫିସ ଆଗରେ ବିଜେଡିର ବିକ୍ଷୋଭ। ପୋଲିସ ସହ ଧସ୍ତାଧସ୍ତି, 144 ଧାରା ଜାରି। ବଡ଼ଦେଉଳରେ ମୋବାଇଲ କଟକଣା। ସେବାୟତ ଓ କର୍ମଚାରୀଙ୍କୁ ସ୍ମାର୍ଟଫୋନ୍ ମନା। ମିଳିବ ଶ୍ରୀମନ୍ଦିର ଲୋଗୋ ଥିବା ସ୍ୱତନ୍ତ୍ର ଫୋନ୍। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ବର୍ଷାରେ ବେହାଲ ମୁମ୍ବାଇ, ସ୍କୁଲ କଲେଜ ବନ୍ଦ, ଲାଇଫ୍ ଲାଇନ୍ ଲୋକାଲ ଟ୍ରେନ୍ ବିଳମ୍ବିତ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଏବଂ ଦୋହଲିଲା ମେକ୍ସିକୋ। ଭୟଙ୍କର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 248କୁ ବୃଦ୍ଧି। ମାଟିରେ ମିଶିଲା ଶହ ଶହ ଅଟ୍ଟାଳିକା। ସ୍କୁଲ ବିଲ୍ଡିଂ ଭୁଶୁଡ଼ି 21 ପିଲାଙ୍କ ଜୀବନ ଗଲା। ଉଦ୍ଧାର କାର୍ଯ୍ୟ ଜୋରଦାର। ନମସ୍କାର, ନ୍ୟୁଜ୍ ଆଟ୍ 4 ପିଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବରରୁ। ବରଗଡ଼ରେ ବୃଦ୍ଧି ହେବ ବିଜେଡିର ବଳ, ଭୁଶୁଡ଼ିବ କଂଗ୍ରେସ ଗଡ଼। ବିଜୁ ଜନତା ଦଳରେ ଯୋଗଦେବେ ବିଜେପୁର ପୂର୍ବତନ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରିବାର ଲୋକେ। ଆସନ୍ତା 23ରେ ସୁବଳଙ୍କ ପରିବାର ଲୋକ ହଜାରରୁ ଅଧିକ ସମର୍ଥକଙ୍କ ସହ ବିଜେଡିରେ ଯୋଗଦେବେ। ଏନେଇ ପରିବାର ଲୋକ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିସାରିଛନ୍ତି ବୋଲି ସୂଚନା ଦେଇଛନ୍ତି ଭଟଲି ବିଧାୟକ ତଥା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଗତ 22 ତାରିଖରେ ସୁବଳଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କୁ ଦଳରେ ସାମିଲ କରିବାକୁ ବିଜେଡି ଏବଂ ବିଜେପି ଉଦ୍ୟମ ଚଳାଇଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ସୁବଳ ପୂର୍ବରୁ ଜନତା ଦଳ ଏବଂ ବିଜୁ ଜନତା ଦଳରେ ଥିଲେ, ପରେ ସେ କଂଗ୍ରେସରେ ଯୋଗ ଦେଇ ବିଧାୟକ ହୋଇଥିଲେ। ତେଣୁ ତାଙ୍କ ପରିବାର ଲୋକ ସୁବଳଙ୍କ ପୁରୁଣା ଦଳକୁ ବାହୁଡ଼ି ଅଞ୍ଚଳର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଆଶା ରଖିଛନ୍ତି ବୋଲି ସୁଶାନ୍ତ କହିଛନ୍ତି। ତେବେ ସୁବଳଙ୍କ ମୃତ୍ୟୁ ପରେ ସେହି ସୁପ୍ରିମୋ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ସୁଶାନ୍ତ କହିଛନ୍ତି।
ତାଙ୍କର ପରିବାର ସଦସ୍ୟ ବିଜୁ ଜନତା ଦଳରେ ଯୋଗଦାନ କଲେ ମାନେ ହିଁ ତାଙ୍କର ଯେଉଁ ଅଧୁରା କାମ ଅଛି, ବିରୋଧୀ ଦଳରେ ଥାଇକିରି ଯେଉଁଟା କରିପାରୁନଥିଲେ, ନିଶ୍ଚୟ ଶାସକ ଦଳରେ ରହିକିରି କରିପାରିବେ ବୋଲି ସେମାନେ ଭାବୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ସାଙ୍ଗରେ ଆଲୋଚନା କରିଛନ୍ତି କିଛି ଏବଂ ସେ ଯୋଗଦାନ କରିବେ ଆଗାମୀ 23 ତାରିଖରେ ବୋଲି ସ୍ଥିର ହେଇଛି।
ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେଉଁ ଖୁଲାସା ହୋଇଛି ଯେ ବିଜେଡିର ଆଉ ଗୋଟେ ଶକ୍ତି ବୃଦ୍ଧି ହେଉଛି ବରଗଡ଼ ବିଜେପୁର ଆସନ, ଯାହାକି ସୁବଳ ସାହୁଙ୍କ ଆଧିପତ୍ୟରେ ଥିଲା, ବର୍ତ୍ତମାନ ସେଇ ଆସନରୁ ସେଇ ତାଙ୍କର ପରିବାର ଲୋକେ ଯେତେବେଳେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି, ବରଗଡ଼ରେ ନିଶ୍ଚିତ ଭାବରେ ବିଜେଡିର ଟିକେ ଆଧିପତ୍ୟ ଟିକେ ବିସ୍ତାର ହେବାକୁ ଯାଉଛି।
ନିଶ୍ଚିତ ଭାବରେ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ତିନି ରାଜନୈତିକ ଦଳ ତାଙ୍କ ପରିବାର ଉପରେ ଆଖି ପକାଇଥିଲେ ଏବଂ ନଜର ବି ଥିଲା ଯେ କେଉଁ ଦଳରୁ ଟିକେଟ୍ ମିଳିବ ତାଙ୍କୁ, ଏବଂ ବିଜେପି, କଂଗ୍ରେସ ଏବଂ ବିଜେଡି ତିନି ପ୍ରମୁଖ ଦଳ ମଧ୍ୟ ପରିବାରଙ୍କ ଉପରେ ନଜର ଦେଇଥିଲେ। ତ ମୋଟାମୋଟି କହିବାକୁ ଗଲେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା ଏବଂ ଯାହା ଶ୍ରମମନ୍ତ୍ରୀ ଇଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଛନ୍ତି ଯେ ଆସନ୍ତା 23ରେ ନବୀନ ନିବାସରେ ମହାମିଳନ ହେବ ଏବଂ ଏହି ମିଳନରେ ସୁବଳ ସାହୁଙ୍କ ପରିବାର ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ କଂଗ୍ରେସ ଦଳର କର୍ମକର୍ତ୍ତାମାନେ ପ୍ରାୟ 1000ରୁ ଅଧିକ ସମର୍ଥକ ମଧ୍ୟ ନବୀନ ନିବାସ ଆସି ବିଜେଡିରେ ସାମିଲ ହେବେ। ଯେଉଁଭଳି ଭାବରେ ଦେହାନ୍ତ ହେବା ପରେ ସୁବଳ ସାହୁଙ୍କର ତାଙ୍କ ପରିବାରଙ୍କୁ କିଏ ପ୍ରାର୍ଥୀ କରିବ, କାହା ଦଳ କେଉଁ ପକ୍ଷରୁ ସେ ଠିଆ ହେବେ, ସେଥିନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ତିନି ରାଜନୈତିକ ଦଳ ମଧ୍ୟ ଅଙ୍କକଷା କରିଥିଲେ। ଯଦି ଆପଣ ଦେଖିବେ ବିଜେପୁର ନିର୍ବାଚନ ମଣ୍ଡଳୀର ଇତିହାସକୁ ଦେଖିବା, ତାହେଲେ ଏହା କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା। ଲଗାତାର ତିନିଥର ସୁବଳ ସାହୁ ହ୍ୟାଟ୍ରିକ୍ ଖେଳିଥିଲେ ସେଠି। ତେଣୁ ଗୋଟେ ପଟେ କଂଗ୍ରେସର ଗଡ଼, ଅନ୍ୟପଟେ ବିଜେଡି କିଭଳି ହାତେଇବ ସିଟ୍, ସେଥିପାଇଁ ମଧ୍ୟ ବିଜେଡି ରଣନୀତି ପ୍ରସ୍ତୁତ କରିଥିଲା। ନିକଟରେ ଆପଣ ଜାଣିଥିବେ ନବୀନ ନିବାସରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ପଶ୍ଚିମ ଓଡ଼ିଶାର ପ୍ରମୁଖ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରଫୁଲ୍ଲ ମଲ୍ଲିକ, ସୁଭାଷ ସିଂ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବଂ ସ୍ଥାନୀୟ ବରଗଡ଼ ଜିଲ୍ଲାର ମଧ୍ୟ ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁଠି କୁହାଯାଉଥିଲା ଯେ ହୁଏତ ସୁବଳ ସାହୁଙ୍କ ପରିବାର ଉପରେ ବିଜେଡି ଆଖି ପକାଇଛି।
ହଜାରରୁ ଅଧିକ ସମର୍ଥକଙ୍କ ସହ ବିଜେଡିରେ ଯୋଗଦେବେ। ଏନେଇ ପରିବାର ଲୋକ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିସାରିଛନ୍ତି ବୋଲି ସୂଚନା ଦେଇଛନ୍ତି ଭଟଲି ବିଧାୟକ ତଥା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଗତ 22 ତାରିଖରେ ସୁବଳଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କୁ ଦଳରେ ସାମିଲ କରିବାକୁ ବିଜେଡି ଏବଂ ବିଜେପି ଉଦ୍ୟମ ଚଳାଇଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ସୁବଳ ପୂର୍ବରୁ ଜନତା ଦଳ ଏବଂ ବିଜୁ ଜନତା ଦଳରେ ଥିଲେ, ପରେ ସେ କଂଗ୍ରେସରେ ଯୋଗ ଦେଇ ବିଧାୟକ ହୋଇଥିଲେ। ତେଣୁ ତାଙ୍କ ପରିବାର ଲୋକ ସୁବଳଙ୍କ ପୁରୁଣା ଦଳକୁ ବାହୁଡ଼ି ଅଞ୍ଚଳର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଆଶା ରଖିଛନ୍ତି ବୋଲି ସୁଶାନ୍ତ କହିଛନ୍ତି। ତେବେ ସୁବଳଙ୍କ ମୃତ୍ୟୁ ପରେ ସେହି ସୁପ୍ରିମୋ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ସୁଶାନ୍ତ କହିଛନ୍ତି।
ତାଙ୍କର ପରିବାର ସଦସ୍ୟ ବିଜୁ ଜନତା ଦଳରେ ଯୋଗଦାନ କଲେ ମାନେ ହିଁ ତାଙ୍କର ଯେଉଁ ଅଧୁରା କାମ ଅଛି, ବିରୋଧୀ ଦଳରେ ଥାଇକିରି ଯେଉଁଟା କରିପାରୁନଥିଲେ, ନିଶ୍ଚୟ ଶାସକ ଦଳରେ ରହିକିରି କରିପାରିବେ ବୋଲି ସେମାନେ ଭାବୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ସାଙ୍ଗରେ ଆଲୋଚନା କରିଛନ୍ତି କିଛି ଏବଂ ସେ ଯୋଗଦାନ କରିବେ ଆଗାମୀ 23 ତାରିଖରେ ବୋଲି ସ୍ଥିର ହେଇଛି।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେଉଁ ଖୁଲାସା ହୋଇଛି ଯେ ବିଜେଡିର ଆଉ ଗୋଟେ ଶକ୍ତି ବୃଦ୍ଧି ହେଉଛି ବରଗଡ଼ ବିଜେପୁର ଆସନ, ଯାହାକି ସୁବଳ ସାହୁଙ୍କ ଆଧିପତ୍ୟରେ ଥିଲା, ବର୍ତ୍ତମାନ ସେଇ ଆସନରୁ ସେଇ ତାଙ୍କର ପରିବାର ଲୋକେ ଯେତେବେଳେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି, ବରଗଡ଼ରେ ନିଶ୍ଚିତ ଭାବରେ ବିଜେଡିର ଟିକେ ଆଧିପତ୍ୟ ଟିକେ ବିସ୍ତାର ହେବାକୁ ଯାଉଛି।
ନିଶ୍ଚିତ ଭାବରେ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ତିନି ରାଜନୈତିକ ଦଳ ତାଙ୍କ ପରିବାର ଉପରେ ଆଖି ପକାଇଥିଲେ ଏବଂ ନଜର ବି ଥିଲା ଯେ କେଉଁ ଦଳରୁ ଟିକେଟ୍ ମିଳିବ ତାଙ୍କୁ, ଏବଂ ବିଜେପି, କଂଗ୍ରେସ ଏବଂ ବିଜେଡି ତିନି ପ୍ରମୁଖ ଦଳ ମଧ୍ୟ ପରିବାରଙ୍କ ଉପରେ ନଜର ଦେଇଥିଲେ। ତ ମୋଟାମୋଟି କହିବାକୁ ଗଲେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା ଏବଂ ଯାହା ଶ୍ରମମନ୍ତ୍ରୀ ଇଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଛନ୍ତି ଯେ ଆସନ୍ତା 23ରେ ନବୀନ ନିବାସରେ ମହାମିଳନ ହେବ ଏବଂ ଏହି ମିଳନରେ ସୁବଳ ସାହୁଙ୍କ ପରିବାର ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ କଂଗ୍ରେସ ଦଳର କର୍ମକର୍ତ୍ତାମାନେ ପ୍ରାୟ 1000ରୁ ଅଧିକ ସମର୍ଥକ ମଧ୍ୟ ନବୀନ ନିବାସ ଆସି ବିଜେଡିରେ ସାମିଲ ହେବେ। ଯେଉଁଭଳି ଭାବରେ ଦେହାନ୍ତ ହେବା ପରେ ସୁବଳ ସାହୁଙ୍କର ତାଙ୍କ ପରିବାରକୁ କିଏ ପ୍ରାର୍ଥୀ କରିବ, କାହା ଦଳ କେଉଁ ପକ୍ଷରୁ ସେ ଠିଆ ହେବେ, ସେଥିନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ତିନି ରାଜନୈତିକ ଦଳ ମଧ୍ୟ ଅଙ୍କକଷା କରିଥିଲେ। ଯଦି ଆପଣ ଦେଖିବେ ବିଜେପୁର ନିର୍ବାଚନ ମଣ୍ଡଳୀର ଇତିହାସକୁ ଦେଖିବା, ତାହେଲେ ଏହା କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା। ଲଗାତାର ତିନିଥର ସୁବଳ ସାହୁ ହ୍ୟାଟ୍ରିକ୍ ଖେଳିଥିଲେ ସେଠି। ତେଣୁ ଗୋଟେ ପଟେ କଂଗ୍ରେସର ଗଡ଼, ଅନ୍ୟପଟେ ବିଜେଡି କିଭଳି ହାତେଇବ ସିଟ୍, ସେଥିପାଇଁ ମଧ୍ୟ ବିଜେଡି ରଣନୀତି ପ୍ରସ୍ତୁତ କରିଥିଲା। ନିକଟରେ ଆପଣ ଜାଣିଥିବେ ନବୀନ ନିବାସରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ପଶ୍ଚିମ ଓଡ଼ିଶାର ପ୍ରମୁଖ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରଫୁଲ୍ଲ ମଲ୍ଲିକ, ସୁଭାଷ ସିଂ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବଂ ସ୍ଥାନୀୟ ବରଗଡ଼ ଜିଲ୍ଲାର ମଧ୍ୟ ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁଠି କୁହାଯାଉଥିଲା ଯେ ହୁଏତ ସୁବଳ ସାହୁଙ୍କ ପରିବାର ଉପରେ ବିଜେଡି ଆଖି ପକାଇଛି। ଅନ୍ୟପଟେ କଂଗ୍ରେସ ନେତା କହୁଥିଲେ ଯେହେତୁ କଂଗ୍ରେସର ଗଡ଼ ସେଇଟା, ତେଣୁ କଂଗ୍ରେସ ପକ୍ଷରୁ ହିଁ ତାଙ୍କ ପରିବାରକୁ ହୁଏତ କାହାକୁ ଟିକେଟ୍ ଦିଆଯାଇପାରେ, ତେଣୁ ସିମ୍ପାଥି ଭୋଟରେ କଂଗ୍ରେସ ଏହି ସିଟ୍ ପୁଣି ଥରେ ସଫଳତାକୁ ଦୋହରାଇବ। ଅନ୍ୟପଟେ ଯଦି ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ଯେଭଳି ଭାବରେ ବିଜେପି ନିଜର ସଫଳତା ଏବଂ ଭୋଟ ପରସେଣ୍ଟେଜ ସଫଳତା ଅଧିକ ପାଇଥିଲା ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିଥିଲା, ତେଣୁ ବିଜେପି ନାରା ଦେଇଛି ଯେ ବିଜେପୁରରୁ ବିଜୟ ଯାତ୍ରା ଆରମ୍ଭ କରିବେ। ତେଣୁ ନିଶ୍ଚିତ ଭାବରେ ଉପନିର୍ବାଚନ ଯଦିଓ ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇନି, ରାଜନୀତିକ ଦଳଗୁଡ଼ିକ ନିଜ ସ୍ତରରେ ଅଙ୍କକଷା ଆରମ୍ଭ କରିଥିଲେ ଏବଂ ତିନି ଦଳର ନଜର ରହିଥିଲା ସୁବଳ ସାହୁଙ୍କ ପରିବାର ଉପରେ। ଏବଂ ନିକଟରେ ଆପଣ ଦେଖିଥିବେ ତାଙ୍କ ଦଶାହ କାର୍ଯ୍ୟକ୍ରମରେ ମଧ୍ୟ ତିନି ରାଜନୈତିକ ଦଳର ଆଗଧାଡ଼ିର ନେତା ଯାଇଥିଲେ ଏବଂ ଯାହା ଆଶ୍ୱାସନା ବି ଦେଇଥିଲେ। ତେଣୁ ଗୋଟେ ପଟେ ଚର୍ଚ୍ଚା ଚାଲିଥିଲା ହୁଏତ ସୁବଳ ସାହୁଙ୍କ ପତ୍ନୀଙ୍କୁ ଟିକେଟ୍ ଦିଆଯାଇପାରେ, ତାଙ୍କ ପୁଅକୁ ଦିଆଯାଇପାରେ ଏବଂ ତାଙ୍କ ଭାଇ ଯିଏ ସମ୍ପର୍କୀୟ ଅଛନ୍ତି ତାଙ୍କୁ ମଧ୍ୟ ଟିକେଟ୍ ଦିଆଯିବ। ତେଣୁ ଯାହା ବି ହେଉନା କାହିଁକି ବିଜେଡି ଯେଉଁ ରଣନୀତି କରୁଥିଲା ଗୋଟେ ପ୍ରକାର ସକ୍ସେସ୍ ହୋଇଛି ଏବଂ ଯେଉଁ ଦୁର୍ଗ ବୋଲି କୁହାଯାଏ କଂଗ୍ରେସର, ଯଦି ଆନୁଷ୍ଠାନିକ ଭାବେ ଆସନ୍ତା 23 ତାରିଖରେ ଯେହେତୁ ମହାମିଳନ ହେବ ନବୀନ ନିବାସରେ ବିଜେପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ ଏବଂ ସୁବଳ ସାହୁଙ୍କ ପରିବାର ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଏବଂ ମିଶିବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ପଟେ ଗତ ନିର୍ବାଚନରେ ଯଦି ଦେଖିବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଖୁବ୍ କମ୍ ବ୍ୟବଧାନରେ କଂଗ୍ରେସ ହରାଇଥିଲା। ତେଣୁ ଗୋଟେ ପଟେ ବିଜେଡିର ଭୋଟ ରହିଛି, ଅନ୍ୟପଟେ ସିମ୍ପାଥି ଭୋଟ, ତା ସାଙ୍ଗକୁ କଂଗ୍ରେସର ଗଡ଼। ଏହା ଗୋଟେ ପଟେ କହିବାକୁ ଗଲେ ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡିକୁ ହୁଏତ ଅଧିକ ଫାଇଦା ଦେଇପାରେ।
ଥବୀର, ଆଉ ଗୋଟେ କଥା, ବିଜେପି ବର୍ତ୍ତମାନ ଯେଉଁ ଟାଲି ରଖୁଛି, ବିଜେପି ଆଗାମୀ ନିର୍ବାଚନକୁ ନେଇ ଯେଉଁ ଟାଲି ରଖୁଛି ଏବଂ ଯେଉଁ ଆସନ ଅଧିକାର କରିବା ପାଇଁ ଯେଉଁ ନାରା ବର୍ତ୍ତମାନ ବିଜେପି ପକ୍ଷରୁ ଲଗାଯାଉଛି, ଯଦି ବରଗଡ଼ର ଏଇ ବିଜେପୁର ଆସନ ସହିତ ଯଦି କି ଆଉ କେତେ ଜଣ ସମର୍ଥକ ବିଜେଡି ଫରକୁ ଯାଆନ୍ତି, ତାହେଲେ ସେ ସିମ୍ପାଥି ଭୋଟ ଏବଂ ସେ ସବୁଯାକ ଅଞ୍ଚଳର ଯେତିକି ଜଣ ପୁରୋଧା ଅଛନ୍ତି ସେ ସବୁ ଗୁଡ଼ିଏ ବିଜେଡି ଫରରେ ଯିବ।
ତେଣୁ
ତ ବିଜେପି ପାଇଁ ଗୋଟେ ଗ୍ୟାପ୍ ହେଇଯିବ, ଗୋଟେ ଫଲ୍ଟ ହେଇକି ସୃଷ୍ଟି ହେବ କିମ୍ବା ଗୋଟେ ଆଶଙ୍କା ଦେଖାଦେବ କି ସେଇ ଅଞ୍ଚଳରେ ପୁଣି ଥରେ ନିଜର ଆଧିପତ୍ୟ ବିସ୍ତାର କରିବା।
ଦେଖନ୍ତୁ, ଆସନ୍ତା 23 ତାରିଖରେ ଯାହା ମହାମିଳନ କୁହାଯାଉଛି, ଯଦି ସୁବଳଙ୍କ ପରିବାର ଆସି ନବୀନ ନିବାସରେ ଭେଟନ୍ତି ଏବଂ ସେହି ନିର୍ବାଚନ ମଣ୍ଡଳୀର କଂଗ୍ରେସର କର୍ମକର୍ତ୍ତା ପ୍ରାୟ 1000 ସମର୍ଥକ ମଧ୍ୟ ବିଜେଡ଼ିରେ ଆସି ଭେଟିବେ ବୋଲି ମଧ୍ୟ ମିଶିବେ ମଧ୍ୟ ବୋଲି ସାମିଲ ହେବେ ବୋଲି ସୁଶାନ୍ତ ସିଂ ସ୍ପଷ୍ଟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଥମ କଥା ହେଉଛି କଂଗ୍ରେସ ପାଇଁ ଗୋଟେ ବଡ଼ ଝଟକା ହେବ, କାରଣ ତିନିଥର ଲଗାତାର ନିର୍ବାଚନରେ ସଫଳତା ହୋଇଥିବା କଂଗ୍ରେସ ନିଜ ସିମ୍ପାଥି ଭୋଟକୁ ପାଇବ ବୋଲି ଯାହା ଆଶା ରଖିଥିଲା, ପ୍ରଥମ ଝଟକା କଂଗ୍ରେସକୁ ନିଶ୍ଚିତ ଭାବରେ ହେବ। ଅନ୍ୟପଟେ ଯେହେତୁ ବିଜେଡି କମ୍ ବ୍ୟବଧାନରେ ସେଠି ପ୍ରସନ୍ନ ଆଚାର୍ଯ୍ୟ ହାରିଥିଲେ, ତେଣୁ ସୁବଳ ସାହୁଙ୍କ ପରିବାର ବିଜେଡିରେ ମିଶିବା ବିଜେଡିକୁ ଫାଇଦା ଦେବ। ତେଣୁ ସବୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଦଳ ଯେଭଳି ଭାବେ କହିଥିଲା ଯେ ବିଜେପୁରରୁ ବିଜୟ ଯାତ୍ରା ଆରମ୍ଭ କରିବ, କେଉଁ ଷ୍ଟ୍ରାଟେଜି ବିଜେପି ବର୍ତ୍ତମାନ ସେଠି ଆପଣେଇବ, କଂଗ୍ରେସ କାହାକୁ ଟିକେଟ୍ ଦେବ ଏବଂ ଯଦି ବିଜେଡି ଦେଖିବେ ତାଙ୍କ ପରିବାର ଲୋକ ଯଦି ଆସନ୍ତା 23 ତାରିଖରେ ସାମିଲ ହୁଅନ୍ତି ତାହେଲେ ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦିଆଯିବ ନା ତାଙ୍କ ପୁଅଙ୍କୁ ଦଳ ଟିକେଟ୍ ଦିଆଯିବ, ତାହା ପ୍ରଶ୍ନରେ ମଧ୍ୟ ସୁଶାନ୍ତ ସିଂ କହିଛନ୍ତି ଯେ ଏନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ଥବିର, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ। ବର୍ତ୍ତମାନ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍କୁ। ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ଯେ ସୁବଳ ସାହୁଙ୍କ ପରିବାର ଲୋକେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି, ପୂର୍ବରୁ ବିଜେପି ମଧ୍ୟ ବହୁତ ଆକଳନ କରିଥିଲା ଯେ ସୁବଳ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ କିପରି ବିଜେପିକୁ ଆସିପାରିବେ ଏବଂ ସେଇ ଗଡ଼ ଯାହାକୁ ବିଜେପୁର ଯେଉଁ ଅଞ୍ଚଳ ରହିଛି ସେଇ ଅଞ୍ଚଳଟି କିପରି ବିଜେପି ଆଧିପତ୍ୟକୁ ଆସିପାରିବ। ବର୍ତ୍ତମାନ ଆପଣଙ୍କୁ ଲାଗୁନି ଏଇ ଖବର ଆସିବା ପରେ ବିଜେପି ପାଇଁ ଗୋଟେ ପ୍ରଶ୍ନବାଚୀ ଗୋଟେ ସୃଷ୍ଟି ହେଉଛି, କ'ଣ କେମିତି ବିଜେପି ସେଇ ଅଞ୍ଚଳରେ ପୁଣି ଥରେ ନିଜର କାୟା ବିସ୍ତାର କରିପାରିବ?
ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବା ପାଇଁ କୌଣସି ଯୋଜନା କରାଯାଇନଥିଲା। ତାଙ୍କ ପରିବାର ତରଫରୁ ଭାରତୀୟ ଜନତା ପାର୍ଟିରେ ପ୍ରସ୍ତାବ ଦିଆଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ ରାଷ୍ଟ୍ରୀୟ ଦଳ, ଏଠି ଆଞ୍ଚଳିକ ଦଳ ନୁହଁ ଏବଂ ଏଠି ଯିଏ ମାଲିକ ନୁହନ୍ତି ଏ ଦଳରେ, ଯିଏ ଗୋଟେ ବ୍ୟବସ୍ଥା ହୁଏ ଜିଲ୍ଲା, ରାଜ୍ୟ, କେନ୍ଦ୍ର, ଏଭଳି ବ୍ୟବସ୍ଥା ଅଛି, କେହି ମିଶାଇଲେ ଟିକିଟ ଦେବୁ ଏଭଳି କଥା ଗ୍ୟାରେଣ୍ଟି ଦେଇପାରିବେନି। ତା ସତ୍ତ୍ୱେ ବିଚାର କରାଯିବା ପାଇଁ ଭାରତୀୟ ଜନତା ପାର୍ଟି ସ୍ଥିର କରିଥିଲା ଯଦି ସେ ଭାରତୀୟ ଜନତା ପାର୍ଟି ସାମିଲ ହେବେ। କିନ୍ତୁ ସୁବଳ ସାହୁ, ସ୍ୱର୍ଗତ ସୁବଳ ସାହୁ ଯେ ବିଧାୟକ ଥିଲେ, ସେ ପ୍ରକୃତରେ ବିଜୁ ଜନତା ଦଳ ନବୀନ ସରକାରଙ୍କର ତୀବ୍ର ବିରୋଧୀ ଥିଲେ। ସେ ଜିତୁଥିଲେ କେବଳ ବିଜେଡି ବିରୁଦ୍ଧରେ, ନବୀନ ସରକାର ବିରୁଦ୍ଧରେ।
କିନ୍ତୁ ଆଉ ଗୋଟେ ଯାତ୍ରା ଆରମ୍ଭ କରାଯିବ ବିଜେପି ତରଫରୁ।
ଏବଂ
ତ ବର୍ତ୍ତମାନ ଯଦି ବିଜେପୁରରୁ ସେଇ ସୁବଳ ସାହୁଙ୍କର ପରିବାର ଲୋକ ଯଦି ବିଜେଡିରେ ସାମିଲ ହେଉଛନ୍ତି, ଆପଣମାନଙ୍କର ରଣନୀତି କ'ଣ ରହିବ? ବିଜୟ ଯାତ୍ରା ଠିକରେ ଆପଣଙ୍କର ହେଇପାରିବ ତ?
ନା, ଦେଖନ୍ତୁ, ସୁବଳ ସାହୁଙ୍କର ପରିବାର ଯଦି ବିଜୁ ଜନତା ଦଳରେ ଯୋଗ ଦଉଛନ୍ତି, ଲୋକେ ଏହାକୁ ଗ୍ରହଣ କରିବେ ନାହିଁ। ବିଜେପୁର ଅଞ୍ଚଳବାସୀ କେବେ ବି ଏ କଥାକୁ ଗ୍ରହଣ କରିବେ ନାହିଁ ଏବଂ ନିଶ୍ଚିତ ରୂପେ ୟା ବିରୁଦ୍ଧରେ ଜନମତ ଯିବ। କୋଉ କାରଣରୁ ସେମାନେ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତି ଆଧାରରେ ସେଠି ଜିତିବା
କିନ୍ତୁ ଆପଣଙ୍କୁ ଲାଗୁନି ସେ ଯୋଉ ସିମ୍ପାଥି ଭୋଟ ସୁବଳ ସାହୁଙ୍କ ମୃତ୍ୟୁ ପରେ ଯେଉଁ ସିମ୍ପାଥି ଭୋଟଟା ତାଙ୍କ ପରିବାର ସହ ଅଛି, ସେଇଟା ଯଦି ବିଜେଡି ଫରକୁ ଯିବ ତାହେଲେ କେମିତି କ'ଣ ଆପଣ କହିପାରୁଛନ୍ତି ଯେ ସେଇଟା ଲୋକ ସମର୍ଥନ କରିବେ ନାହିଁ?
ନା। ଏଇଥିପାଇଁ କହୁଛି ଯେ ତାଙ୍କୁ ସୁବଳ ସାହୁଙ୍କ ରାଜନୀତିକୁ ଦେଖିଲେ ଲୋକେ ଗ୍ରହଣ କରିବେନି ଯେ ପୁଣି ବିଜୁ ଜନତା ଦଳକୁ ତାଙ୍କ ପରିବାର ଲୋକେ ଚାଲିଗଲେ ବୋଲି। ଯେଉଁମାନେ ତାଙ୍କୁ ଭୋଟ ଦଉଥିଲେ, ତାଙ୍କୁ ସମର୍ଥନ କରୁଥିଲେ, ସେ ଅଞ୍ଚଳର ଲୋକେ ତାଙ୍କୁ ଭଲ ପାଉଥିଲେ ଏବଂ ସେ ସବୁବେଳେ ସରକାର ବିରୋଧରେ ଆଭିମୁଖ୍ୟ ନେଉଥିଲେ। ଯେତେବେଳେ ସେ ତାଙ୍କ ପରିବାରର ଲୋକେ କୋଉ କାରଣରୁ ତ ଯାଉଛନ୍ତି ମୁଁ କହିପାରିବିନି କାହିଁକି ବିଜୁ ଜନତା ଦଳକୁ ସେମାନେ ଯାଉଛନ୍ତି, କିନ୍ତୁ ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଯୋଉ କଥା ଆରମ୍ଭରୁ କହିଛି ସେଇ କଥା ହିଁ ହେବ। ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତି ଆଧାରରେ ନିର୍ବାଚନ ଜିତିବ ନାହିଁ। ଭାରତୀୟ ଜନତା ପାର୍ଟି ତାର ଯୋଉ ବିଚାରଧାରା ଅଛି, ନରେନ୍ଦ୍ର ମୋଦିଙ୍କର ଯୋଉ ସାରା ଦେଶରେ ପ୍ରଭାବ ଅଛି, ସେ ପ୍ରଭାବ କାମ ଦେବ। ଲୋକେ ବିକଳ୍ପ ହିସାବରେ
ଆଉ ଗୋଟେ କଥା ଶ୍ରୀଯୁକ୍ତ ପୁରୋହିତ, ବର୍ତ୍ତମାନ କେବଳ ସୁବଳ ସାହୁଙ୍କ ପରିବାର ଯାଉନାହାନ୍ତି, ତାଙ୍କ ସହିତ ହଜାରରୁ ଅଧିକ ସମର୍ଥକ ମଧ୍ୟ ବିଜେଡିରେ ସାମିଲ ହେଉଛନ୍ତି।
ନା, ଦେଖନ୍ତୁ, ଏଇଟା ସବୁ ବିଜୁ ଜନତା ଦଳର ସମର୍ଥକ। ସେ ଯୋଉମାନେ ବାସ୍ତବରେ ସୁବଳ ସାହୁଙ୍କର ଦୁର୍ଦିନ ସମୟରେ ଥିଲେ, ସୁବଳ ସାହୁଙ୍କର ଲଢେଇ ସଂଗ୍ରାମରେ ସାମିଲ ହୋଇଥିଲେ, ସେଇ ଲୋକମାନେ କଂଗ୍ରେସକୁ ଛାଡ଼ିବେ କିମ୍ବା ତାଙ୍କ ବିଚାରଧାରାକୁ ଛାଡ଼ିବେ ଏବଂ ଯାଇକି ବିଜୁ ଜନତା ଦଳରେ ସାମିଲ ହେବେ? କମ ହଁ ଯାଇପାରନ୍ତି କିଛି ଲୋକ ତାଙ୍କ ପରିବାର ସହ ଯେଉଁମାନେ ପୁରା ଓତଃପ୍ରୋତ ଭାବେ ଜଡ଼ିତ ଅଛନ୍ତି, କିନ୍ତୁ ମୋଟାମୋଟି ହିସାବରେ ଯେତେ ସଂଖ୍ୟାରେ ଲୋକେ ଆସେ ଆପଣ ଦେଖିବେ, ବିଜୁ ଜନତା ଦଳ ଗୋଟେ ବାତାବରଣ ତିଆରି କରୁଛି ଏବଂ ଅଧିକାଂଶ ଲୋକେ ସେଠି ବିଜୁ ଜନତା ଦଳର ଥିବେ। ଯୋଉ 2000 କଥା ଆପଣ କହୁଛନ୍ତି, 2000ରୁ 2 କି 4% ଥିବେ ସୁବଳ ସାହୁଙ୍କ ପରିବାର ସହ କଂଗ୍ରେସ ଦଳର ଲୋକେ କିମ୍ବା ଅନ୍ୟମାନେ। ବାକି ମୋଟାମୋଟି ସବୁ ବିଜୁ ଜନତା ଦଳର ଲୋକମାନେ ହିଁ 2000।
ଶ୍ରୀଯୁକ୍ତ ପୁରୋହିତ, ଆଉ ଗୋଟେ କଥା ଶ୍ରୀଯୁକ୍ତ ପୁରୋହିତ, ଆଜି 23 ଦିନ ଆହୁରି ବାକି ରହିଲାଣି, ଆପଣଙ୍କର କ'ଣ ବର୍ତ୍ତମାନ କିଛି ଆଶା ରହୁଛି କି ତାଙ୍କ ପରିବାର ଲୋକ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେବେ?
ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଆଇଡିଓଲୋଜିକାଲ ପାର୍ଟି। ଓଡ଼ିଶା ରାଜନୀତିକ ପରିବର୍ତ୍ତନ କରିବା ପାଇଁ ଚାହୁଁଛି, ଓଡ଼ିଶାର ବିକାଶ କରିବା ପାଇଁ ଚାହୁଁଛି। ସରକାରୀ ଦଳ ନବୀନ ବାବୁଙ୍କର ଦଳ ବିଜୁ ଜନତା ଦଳ 17 ବର୍ଷ ଧରିକି ଶାସନ ରହିଲା, ଯେଉଁ ବିଜେପୁର ଅଞ୍ଚଳରେ କୌଣସି ପ୍ରକାର ବିକାଶ ହୋଇପାରିଲା ନାହିଁ, ସେଇଠିକାର ଲୋକେ ସେମାନେ ବିଜୁ ଜନତା ଦଳକୁ ଗଲେ ବି ବିଜୁ ଜନତା ଦଳକୁ ସେଠି ଗ୍ରହଣ କରିବେ ନାହିଁ ଏବଂ ବିକଳ୍ପ ହିସାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯାହାକୁ ପ୍ରାର୍ଥୀ ଦେଲେ ଆମେ ଜିତିବୁ, ଏଭଳି ଦୃଢ଼ତା ଆମ ଭିତରେ ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆମ ସହିତ ଥିଲେ ପ୍ରଦୀପ ପୁରୋହିତ, ବିଜେପି ନେତା ଥିଲେ ଆମ ସହିତ ଏବଂ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ବରଗଡ଼ରେ ବିଜେଡିର ବଳ ବୃଦ୍ଧି ହେବାକୁ ଯାଉଛି ଏବଂ କଂଗ୍ରେସର ଗଡ଼ ଭୁଷୁଡ଼ିବାକୁ ଯାଉଛି ଏବଂ ଅନ୍ୟପଟରେ ବିଜେପି ପାଇଁ ଗୋଟେ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହେବାକୁ ଯାଉଛି। ସେଇ ଅଞ୍ଚଳରୁ କେମିତି କ'ଣ ବିଜେପି ନିଜର କାୟା ବିସ୍ତାର କରିବ ସେ ନେଇକି ମଧ୍ୟ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବାକୁ ଯାଉଛି। ତେବେ ଆସନ୍ତୁ ପୁଣି ଥରେ ଶୁଣିନେବା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ସୁବଳ ସାହୁଙ୍କ ପରିବାର ଲୋକ ବିଜେଡିରେ ଯୋଗ ଦେବା ନେଇ କ'ଣ ନିଜର ପ୍ରତିକ୍ରିୟାରେ କହିଛନ୍ତି, ସେ ନେଇକି ଆସନ୍ତୁ ଶୁଣିନେବା।
ସୁବଳ ସାହୁ ପ୍ରଥମରୁ ଜନତା ଦଳ ସହିତ ଥିଲେ, ତାପରେ ବିଜୁ ଜନତା ଦଳ ସହିତ 2004 ପର୍ଯ୍ୟନ୍ତ ସମ୍ପର୍କ ଥିଲେ ଏବଂ 2004ରେ ସେ କଂଗ୍ରେସକୁ ଯାଇଥିଲେ। ତଥାପି ଆମର ସମସ୍ତ ସମ୍ପର୍କ ଭଲ ଥିଲା ଏବଂ ବର୍ତ୍ତମାନ ତାଙ୍କର ବିୟୋଗରେ ମୁଁ ଭାବୁଛି ତାଙ୍କର ପରିବାର ସଦସ୍ୟ ବିଜୁ ଜନତା ଦଳରେ ଯୋଗଦାନ କଲେ ମାନେ ହିଁ ତାଙ୍କର ଯେଉଁ ଅଧୁରା କାମ ଅଛି, ବିରୋଧୀ ଦଳରେ ଥାଇକିରି ଯେଉଁଟା କରିପାରୁନଥିଲେ, ନିଶ୍ଚୟ ଶାସକ ଦଳରେ ରହିକିରି କରିପାରିବେ ବୋଲି ସେମାନେ ଭାବୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ସାଙ୍ଗରେ ଆଲୋଚନା କରିଛନ୍ତି କିଛି ଏବଂ ସେ ଯୋଗଦାନ କରିବେ ଆଗାମୀ 23 ତାରିଖରେ ବୋଲି ସ୍ଥିର ହେଇଛି। ନିଶ୍ଚିତ ହିସାବରେ ମାନେ ଶାସକ ଦଳରେ ରହିଲେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିହୁଏ, ଅଧିକା କିଛି କରିହୁଏ। ଶାସକ ଦଳ ସହିତ ସେମାନେ ସମ୍ପୃକ୍ତ ଥିଲେ ନିଶ୍ଚୟ ସେ ନିର୍ବାଚନ ମଣ୍ଡଳୀ ବିକାଶରେ ତାହା ସହାୟକ ହେବ। ସେଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଫାଇନାଲ୍ କରିବେ।
23 ତାରିଖ ଫାଇନାଲ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନାଇଁ, ସେ 23 ତାରିଖରେ ଟିକେଟ୍ ଡିକ୍ଲେୟାର ହେବନି, ନିର୍ବାଚନ ତାରିଖ ଘୋଷଣା ହେଲା ପରେ ଟିକେଟଟା ଡିକ୍ଲେୟାର କରାହେବ।
କିନ୍ତୁ 23 ତାରିଖ ଦିନ ସେ ବିଧିବଦ୍ଧ ଜଏନ୍ କରିବେ।
ହଁ, ସେ କୌଣସି ମୋର ଜାଣତରେ ସେ କୌଣସି ସର୍ତ୍ତ ରଖିନାହାନ୍ତି। ସେ ହେଉଛନ୍ତି ତାଙ୍କରଟା ପ୍ରଥମ ବିଚାର କରାଯାଇପାରେ, ମୁଖ୍ୟମନ୍ତ୍ରୀ ବିଚାର କରିବେ ତାଙ୍କର।
ତାଙ୍କ ମିସେସ୍ ନା ତାଙ୍କ ପୁଅ ଏମିତି କିଛି?
ସମସ୍ତେ ତାଙ୍କର ତ ପରିବାର ସମସ୍ତେ, ଯାହା ମୁଁ ଆଲୋଚନା କରୁଥିଲି ତାଙ୍କର ପରିବାର ସାଙ୍ଗରେ, ତାଙ୍କର ପରିବାରର ସବୁ ସଦସ୍ୟ ଯାଇକିରି ଏବଂ ତାଙ୍କର 1000ରୁ ଅଧିକ ସମର୍ଥକ ଯେଉଁମାନେ ମୁଖ୍ୟ ମୁଖ୍ୟ ତାଙ୍କର ସାଥୀ ସହଯୋଗୀ ଥିଲେ, ସମସ୍ତଙ୍କୁ ନେଇକିରି ସେ ମାନେ ବିଭିନ୍ନ ବ୍ଲକର ଚେୟାରମ୍ୟାନ୍ ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ତାଙ୍କର ଲୋକ ଥିଲେ, କଂଗ୍ରେସ ଦଳର ଥିଲେ, ସମସ୍ତେ ଯାଇକିରି ଜଏନ୍ କରିବେ।
ପୁଣି ଥରେ ଯିବା ଥବିର ଆମ ପ୍ରତିନିଧିଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖୁଛୁ ବରଗଡ଼ରେ ବୃଦ୍ଧି ହେବ ବିଜେଡିର ବଳ ଏବଂ ଭୁଷୁଡ଼ିବ କଂଗ୍ରେସର ଗଡ଼, ଯାହା କୁହାଯାଉଛି। ସୁବଳ ସାହୁଙ୍କ ମୃତ୍ୟୁ ପରେ ସୁବଳ ସାହୁଙ୍କ ପରିବାର ଲୋକେ ବର୍ତ୍ତମାନ ପୁଣି ଥରେ ଯଦି ବିଜେଡିକୁ ଆସନ୍ତି ତାହେଲେ ନିଶ୍ଚିତ ଭାବରେ ବିଜେପୁର ଆସନ ସହିତ ଯେଉଁ ହଜାରେ ଅଧିକ ସମର୍ଥକ ମଧ୍ୟ ବିଜେଡିରେ ଯୋଗ ଦେବା ନେଇ କଥା କୁହାଯାଉଛି 23 ତାରିଖରେ, ତେବେ ସେ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ବିଜେପି ପାଇଁ ଗୋଟେ ସନ୍ଦିହାନ ମୁହୂର୍ତ୍ତ ନିଶ୍ଚିତ ଭାବରେ ରହୁଛି। ବିଜେପି ପାଇଁ କେମିତି କ'ଣ ବିଜେପି ସେଥିରୁ କାୟା ବିସ୍ତାର କରିବ, କେମିତି କ'ଣ ଫାଇଦା ନେଇପାରିବ ଏବଂ ଅନ୍ୟପଟରେ କଂଗ୍ରେସ କଥା ଯଦି କହିବା, କଂଗ୍ରେସର ଗଡ଼ ଭୁଷୁଡ଼ିବାକୁ ଯାଉଛି ବୋଲି ମଧ୍ୟ ଆଲୋଚନା ହେଉଛି। ପୁଣି ଥରେ ଯିବା ଆମ ପ୍ରତିନିଧି ଥବିର ସାମଲଙ୍କ ପାଖକୁ। ଥବିର, ଆମେ ପ୍ରଦୀପ ବାବୁଙ୍କ ସହ ଯେଉଁ ଜିନିଷଟି ନେଇ କଥା ହେଉଥିଲେ, ପ୍ରଦୀପ ବାବୁ ସିଧାସଳଖ କହୁଛନ୍ତି ଯେ ବିଜେପି ସାଧାରଣ ଲୋକଙ୍କ ଚିନ୍ତାଧାରା ସହ ଅଛି, କିଛି ବି ଫରକ ପଡ଼ିବ ନାହିଁ ଯଦି ସୁବଳ ସାହୁଙ୍କ ପରିବାର କିମ୍ବା ହଜାରେ ସମର୍ଥକ ଯଦି ବିଜେଡି ଫରେ ଯାଆନ୍ତି।
ଦେଖନ୍ତୁ, ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଯାହାକି ବିଜେପୁର ଉପନିର୍ବାଚନ ପାଇଁ ତିନି ଦଳ ପାଇଁ ଗୋଟିଏ ସମ୍ମାନର ପ୍ରଶ୍ନ, କାରଣ ଫାଇନାଲ ମ୍ୟାଚ୍ ପୂର୍ବରୁ ଏହା ସେମିଫାଇନାଲ ହେବ ଏବଂ ଏହି ନିର୍ବାଚନ ଗୋଟେ ମେସେଜ ବି ଦେବ ରାଜ୍ୟବାସୀଙ୍କୁ ଯେ କେଉଁ ଦଳ ସହ ଲୋକେ ଅଛନ୍ତି। ତେଣୁ ତିନି ଦଳଙ୍କ ପାଇଁ ଯେହେତୁ ସମ୍ମାନର ପ୍ରଶ୍ନ ରହିଛି, ତିନି ଦଳ ନିଜେ କିଭଳି ସିଟ୍ ଅକ୍ତିଆର କରିବେ ସେଥିପାଇଁ ନିଜ ରଣନୀତି କ୍ଷେତ୍ରରେ ମଧ୍ୟ ବ୍ୟସ୍ତ ଅଛନ୍ତି। ତେବେ ସୁବଳଙ୍କ ପରିବାର ଯେହେତୁ ସେଠି ତିନିଥର ଲଗାତାର ସୁବଳ ସାହୁ ଜିତିଥିଲେ ଏବଂ ତାଙ୍କ ଗଡ଼ କଂଗ୍ରେସର ବୋଲି କୁହାଯାଉଥିଲା, ତେଣୁ ସ୍ୱାଭାବିକ ଭାବେ ତିନି ଦଳର ନଜର ରହିଥିଲା। ଯେହେତୁ ଏବେ ବର୍ତ୍ତମାନ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି ବିଜେଡିରେ ମିଶିବେ, ଆସନ୍ତା 23ରେ ମହାମିଳନ ହେବ। ତେଣୁ ଗୋଟେ ପଟେ ବିଜେଡିର ବଳ ବୃଦ୍ଧି ପାଇବ, ଅନ୍ୟପଟେ କଂଗ୍ରେସର ଦୁର୍ଗ ଭାଙ୍ଗିବା ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ବିଜେପି ମଧ୍ୟ କିଭଳି ଦୁଇ ଦଳକୁ ଚକମା ଦେଖାଇ ନିଜ ସିଟ୍ ଅକ୍ତିଆର କରିବ ଏବଂ ବିଜେପୁରରୁ ବିଜୟ ଯାତ୍ରା ଆରମ୍ଭ କରିବ, ତାହା ମଧ୍ୟ ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ, କଂଗ୍ରେସର ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଯେ ବର୍ତ୍ତମାନ ଶାସକ ଦଳ ଆଉ ସାମର୍ଥ୍ୟ ନୁହଁ ନିଜ କଳ ବଳରେ ନିର୍ବାଚନ ଲଢ଼ିବା ଏବଂ ନିର୍ବାଚନ ସିଟ୍ରେ ବିଜୟ ଲାଭ କରିବା। ତେଣୁ ନିଶ୍ଚିତ ଭାବରେ ସେମାନେ କଂଗ୍ରେସ ଉପରେ ନିର୍ଭର କରୁଛନ୍ତି, ପରୋକ୍ଷରେ କିଭଳି ସୁବଳ ସାହୁଙ୍କ ପରିବାରକୁ ବିଜେଡିରେ ମିଶାଇବେ ଏବଂ କଂଗ୍ରେସର ଭୋଟକୁ ଡାଇଭର୍ଟ କରିବେ। ଅନ୍ୟପଟେ ବିଜେପି ଯାହା ପ୍ରତିକ୍ରିୟା ରଖୁଥିଲେ ପ୍ରଦୀପ ପୁରୋହିତ ବିଧାୟକ ମଧ୍ୟ, ଯେଉଁଭଳି ଭାବରେ ଗୋଟେ ପଟେ ରାଜନୈତିକ ବାତାବରଣ ଉଷ୍ମ ରହିଛି, ଗତ ପଞ୍ଚାୟତ ନିର୍ବାଚନରେ ଯେହେତୁ ବିଜେପି ପଶ୍ଚିମ ଓଡ଼ିଶାରେ ଏବଂ ବରଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭଲ କରିଛି, ପ୍ରାୟ 25ଟି ଜିଲ୍ଲା ପରିଷଦ ସିଟ୍ ଯେହେତୁ ହାତେଇଥିଲା ଏବଂ ଭୋଟ ପରସେଣ୍ଟେଜ ମଧ୍ୟ ବିଜେପିର ବଢ଼ିଥିଲା, ତେଣୁ ନିଶ୍ଚିତ ଭାବରେ ବିଜେପି ଉତ୍ସାହିତ ରହିଛି। ତେବେ ବଡ଼ କଥା ହେଉଛି, ଯେହେତୁ ସୁବଳଙ୍କ ପରିବାର ଉପରେ ତିନି ଦଳର ଆଖି ଥିଲା, କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ସେସବୁର ଅନ୍ତ ଘଟିଛି। ଗୋଟେ ପଟେ ବିଜେଡିରେ ସୁବଳ ସାହୁଙ୍କ ପରିବାରକୁ ମିଶାଇ ନିଶ୍ଚିତ ଭାବରେ ବିଜେଡି ଚେଷ୍ଟା କରିବ ଏହି ସିଟ୍କୁ ପୁଣି ଥରେ ନିଜ ଆଡ଼କୁ ନେବା ପାଇଁ, ହୁଏତ ତିନିଥର ଲଗାତାର ବିଜୟ।
ଘୋଷଣା ହେଲା ପରେ ଟିକେଟଟା ଡିକ୍ଲେୟାର କରାହେବ।
କିନ୍ତୁ 23 ତାରିଖ ଦିନ ସେ ବିଧି ଭାବରେ ଜଏନ୍ କରିବେ ସାର୍।
ହଁ, ସେ କୌଣସି ମୋର ଜାଣତରେ ସେ କୌଣସି ସର୍ତ୍ତ ରଖିନାହାନ୍ତି। ସେ ହେଉଛନ୍ତି ତାଙ୍କରଟା ପ୍ରଥମେ ବିଚାର କରାଯାଇପାରେ, ମୁଖ୍ୟମନ୍ତ୍ରୀ ବିଚାର କରିବେ ତାଙ୍କର।
ତାଙ୍କ ମିସେସ୍ ନା ତାଙ୍କ ପୁଅ ଏମିତି କିଛି?
ସମସ୍ତେ ତାଙ୍କର ତ ପରିବାର ସମସ୍ତେ, ଯାହା ମୁଁ ଆଲୋଚନା କରୁଥିଲି ତାଙ୍କର ପରିବାର ସାଙ୍ଗରେ, ତାଙ୍କର ପରିବାରର ସବୁ ସଦସ୍ୟ ଯାଇକିରି ଏବଂ ତାଙ୍କର 1000ରୁ ଅଧିକ ସମର୍ଥକ ଯେଉଁମାନେ ମୁଖ୍ୟ ମୁଖ୍ୟ ତାଙ୍କର ସାଥୀ ସହଯୋଗୀ ଥିଲେ, ସମସ୍ତଙ୍କୁ ନେଇକିରି ସେ ମାନେ ବିଭିନ୍ନ ବ୍ଲକର ଚେୟାରମ୍ୟାନ୍ ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ତାଙ୍କର ଲୋକ ଥିଲେ, କଂଗ୍ରେସ ଦଳର ଥିଲେ, ସମସ୍ତେ ଯାଇକିରି ଜଏନ୍ କରିବେ।
ପୁଣି ଥରେ ଯିବା ଥବିର ଆମ ପ୍ରତିନିଧିଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ବରଗଡ଼ରେ ବୃଦ୍ଧି ହେବ ବିଜେଡିର ବଳ ଏବଂ ଭୁଶୁଡ଼ିବ କଂଗ୍ରେସର ଗଡ଼, ଯାହା କୁହାଯାଉଛି। ସୁବଳ ସାହୁଙ୍କ ମୃତ୍ୟୁ ପରେ ସୁବଳ ସାହୁଙ୍କ ପରିବାର ଲୋକେ ବର୍ତ୍ତମାନ ପୁଣି ଥରେ ଯଦି ବିଜେଡିକୁ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ବିଜେପୁର ଆସନ ସହିତ ଯେଉଁ ହଜାରେ ଅଧିକ ସମର୍ଥକ ମଧ୍ୟ ବିଜେଡିରେ ଯୋଗଦେବା ନେଇ କଥା କୁହାଯାଉଛି 23 ତାରିଖରେ, ତେବେ ସେ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ବିଜେପି ପାଇଁ ଗୋଟେ ସନ୍ଦିହାନ ମୁହୂର୍ତ୍ତ ନିଶ୍ଚିତ ଭାବରେ ରହୁଛି। ବିଜେପି ପାଇଁ କେମିତି କ'ଣ ବିଜେପି ସେଥିରୁ କାୟା ବିସ୍ତାର କରିବ, କେମିତି କ'ଣ ଫାଇଦା ନେଇପାରିବ? ଏବଂ ଅନ୍ୟପଟରେ କଂଗ୍ରେସ କଥା ଯଦି କହିବା, କଂଗ୍ରେସର ଗଡ଼ ଭୁଶୁଡ଼ିବାକୁ ଯାଉଛି ବୋଲି ମଧ୍ୟ ଆଲୋଚନା ହେଉଛି। ପୁଣି ଥରେ ଯିବା ଆମ ପ୍ରତିନିଧି ଥବିର ସାମଲଙ୍କ ପାଖକୁ। ଥବିର, ଆମେ ପ୍ରଦୀପ ବାବୁଙ୍କ ସହ ଯେଉଁ ଜିନିଷଟି ନେଇ କଥା ହେଉଥିଲେ, ପ୍ରଦୀପ ବାବୁ ସିଧାସଳଖ କହୁଛନ୍ତି ଯେ ବିଜେପି ସାଧାରଣ ଲୋକଙ୍କ ଚିନ୍ତାଧାରା ସହ ଅଛି, କିଛି ବି ଫରକ ପଡ଼ିବ ନାହିଁ ଯଦି ସୁବଳ ସାହୁଙ୍କ ପରିବାର କିମ୍ବା ହଜାରେ ସମର୍ଥକ ଯଦି ବିଜେଡି ଫରେ ଯାଆନ୍ତି।
ଦେଖନ୍ତୁ, ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଯାହାକି ବିଜେପୁର ଉପନିର୍ବାଚନ ପାଇଁ ତିନି ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, କାରଣ ଫାଇନାଲ ମ୍ୟାଚ୍ ପୂର୍ବରୁ ଏହା ସେମିଫାଇନାଲ ହେବ ଏବଂ ଏହି ନିର୍ବାଚନ ଗୋଟେ ମେସେଜ ବି ଦେବ ରାଜ୍ୟବାସୀଙ୍କୁ ଯେ କେଉଁ ଦଳ ସହ ଲୋକେ ଅଛନ୍ତି। ତେଣୁ ତିନି ଦଳଙ୍କ ପାଇଁ ଯେହେତୁ ସମ୍ମାନର ପ୍ରଶ୍ନ ରହିଛି, ତିନି ଦଳ ନିଜେ କିଭଳି ସିଟ୍ ଅକ୍ତିଆର କରିବେ ସେଥିପାଇଁ ନିଜ ରଣନୀତି କ୍ଷେତ୍ରରେ ମଧ୍ୟ ବ୍ୟସ୍ତ ଅଛନ୍ତି। ତେବେ ସୁବଳଙ୍କ ପରିବାର ଯେହେତୁ ସେଠି ତିନିଥର ଲଗାତାର ସୁବଳ ସାହୁ ଜିତିଥିଲେ ଏବଂ ତାଙ୍କ ଗଡ଼ କଂଗ୍ରେସର ବୋଲି କୁହାଯାଉଥିଲା, ତେଣୁ ସ୍ୱାଭାବିକ ଭାବେ ତିନି ଦଳର ନଜର ରହିଥିଲା। ଯେହେତୁ ଏବେ ବର୍ତ୍ତମାନ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି ବିଜେଡିରେ ମିଶିବେ, ଆସନ୍ତା 23ରେ ମହାମିଳନ ହେବ, ତେଣୁ ଗୋଟେ ପଟେ ବିଜେଡିର ବଳ ବୃଦ୍ଧି ପାଇବ, ଅନ୍ୟପଟେ କଂଗ୍ରେସର ଦୁର୍ଗ ଭାଙ୍ଗିବା ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ବିଜେପି ମଧ୍ୟ କିଭଳି ଦୁଇ ଦଳକୁ ଚକମା ଦେଖାଇ ନିଜ ସିଟ୍ ଅକ୍ତିଆର କରିବ ଏବଂ ବିଜେପୁରରୁ ବିଜୟ ଯାତ୍ରା ଆରମ୍ଭ କରିବ, ତାହା ମଧ୍ୟ ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ, କଂଗ୍ରେସର ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଯେ ବର୍ତ୍ତମାନ ଶାସକ ଦଳ ଆଉ ସାମର୍ଥ୍ୟ ନୁହଁ ନିଜ କଳ ବଳରେ ନିର୍ବାଚନ ଲଢ଼ିବା ଏବଂ ନିର୍ବାଚନ ସିଟ୍ରେ ବିଜୟ ଲାଭ କରିବା। ତେଣୁ ନିଶ୍ଚିତ ଭାବରେ ସେମାନେ କଂଗ୍ରେସ ଉପରେ ନିର୍ଭର କରୁଛନ୍ତି, ପରୋକ୍ଷରେ କିଭଳି ସୁବଳ ସାହୁଙ୍କ ପରିବାରକୁ ବିଜେଡିରେ ମିଶାଇବେ ଏବଂ କଂଗ୍ରେସର ଭୋଟକୁ ଡାଇଭର୍ଟ କରିବେ। ଅନ୍ୟପଟେ ବିଜେପି ଯାହା ପ୍ରତିକ୍ରିୟା ରଖୁଥିଲେ ପ୍ରଦୀପ ପୁରୋହିତ ବିଧାୟକ ମଧ୍ୟ, ଯେଉଁଭଳି ଭାବରେ ଗୋଟେ ପଟେ ରାଜନୈତିକ ବାତାବରଣ ଉଷ୍ମ ରହିଛି, ଗତ ପଞ୍ଚାୟତ ନିର୍ବାଚନରେ ଯେହେତୁ ବିଜେପି ପଶ୍ଚିମ ଓଡ଼ିଶାରେ ଏବଂ ବରଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭଲ କରିଛି, ପ୍ରାୟ 25ଟି ଜିଲ୍ଲା ପରିଷଦ ସିଟ୍ ଯେହେତୁ ହାତେଇଥିଲା ଏବଂ ଭୋଟ ପରସେଣ୍ଟେଜ ମଧ୍ୟ ବିଜେପିର ବଢ଼ିଥିଲା, ତେଣୁ ନିଶ୍ଚିତ ଭାବରେ ବିଜେପି ଉତ୍ସାହିତ ରହିଛି। ତେବେ ବଡ଼ କଥା ହେଉଛି, ଯେହେତୁ ସୁବଳଙ୍କ ପରିବାର ଉପରେ ତିନି ଦଳର ଆଖି ଥିଲା, କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ସେସବୁର ଅନ୍ତ ଘଟିଛି। ଗୋଟେ ପଟେ ବିଜେଡିରେ ସୁବଳ ସାହୁଙ୍କ ପରିବାରକୁ ମିଶାଇ ନିଶ୍ଚିତ ଭାବରେ ବିଜେଡି ଚେଷ୍ଟା କରିବ ଏହି ସିଟ୍କୁ ପୁଣି ଥରେ ନିଜ ଆଡ଼କୁ ନେବା ପାଇଁ, ହୁଏତ ତିନିଥର ଲଗାତାର ବିଜୟ ହୋଇଥିବା କଂଗ୍ରେସକୁ କିନ୍ତୁ ବଡ଼ ଝଟକା ଏହା।
ଆଉ ଗୋଟେ କଥା ଥବିର ରହୁଛି, ଉପନିର୍ବାଚନ ଯେହେତୁ ଆଗକୁ ଅଛି, ଉପନିର୍ବାଚନରେ ତାଙ୍କ ପରିବାରରୁ କାହାକୁ ଭୋଟ ଟିକଟ ମିଳିବ କି ଅନ୍ୟ କାହାକୁ ଟିକଟ ମିଳିବ, ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ତରଫରୁ ସ୍ପଷ୍ଟ କରାଯାଇ ନାହିଁ ଏବଂ ସବୁ ନିଷ୍ପତ୍ତି ସୁପ୍ରିମୋ ନେବେ ବୋଲି କୁହାଯାଉଛି। ଅନ୍ୟପଟରେ ଯଦି ଦେଖିବା ଆମେ ସବୁ ସିମ୍ପାଥି ଭୋଟ କଥା ଆମେ ଆକଳନ କରୁଥିଲେ, ଯଦି ସିମ୍ପାଥି ଭୋଟ ହିସାବରେ ଯାଏ ତାହେଲେ ତାଙ୍କ ସ୍ତ୍ରୀଙ୍କୁ ହେଉ କିମ୍ବା ସୁବଳ ସାହୁଙ୍କ ସ୍ତ୍ରୀଙ୍କୁ ହେଉ କିମ୍ବା ତାଙ୍କ ପୁଅଙ୍କୁ ହେଉ, କାହାକୁ ନିଶ୍ଚିତ ଭାବରେ ଯଦି ଭୋଟ ମିଳେ ତାହେଲେ ସେଇ ପୁରା ଯେଉଁ ଅଞ୍ଚଳଟି ଅଛି, ବିଜେପୁର ଆସନଟି ଅଛି, ବିଜେଡି ଅକ୍ତିଆରକୁ ଆସିପାରିବ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ତାଙ୍କ ପରିବାର ଏବଂ ସମର୍ଥକ ପ୍ରାୟ 1000 ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଏବଂ କଂଗ୍ରେସର ଯେଉଁମାନେ ସକ୍ରିୟ ସଦସ୍ୟ ଅଛନ୍ତି ସେଠାରେ, ସେମାନେ ମଧ୍ୟ ବିଜେଡ଼ିରେ ସାମିଲ ହେବେ। ତେଣୁ ଯାହା ସୁଶାନ୍ତ ସିଂ ଇଟିଭିକୁ ସୂଚନା ଦେଇଛନ୍ତି ଯେ ବିଶେଷ କରି କାହାକୁ ଟିକେଟ୍ ଦିଆଯିବ ତାହା ରାଜ୍ୟ ଯାହା ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ହିଁ ଡିକ୍ଲେୟାର କରାଯିବ। ତେବେ ଯାହା ଚର୍ଚ୍ଚା ଚାଲିଛି, ହୁଏତ ସୁବଳ ସାହୁଙ୍କ ପତ୍ନୀଙ୍କୁ ମଧ୍ୟ ଦିଆଯାଇପାରେ ବିଜେଡି ଟିକେଟ୍ କିମ୍ବା ତାଙ୍କ ପୁଅ ମଧ୍ୟ ବିଜେଡି ଟିକେଟ୍ରେ ଲଢ଼ିପାରନ୍ତି। ତେଣୁ ବର୍ତ୍ତମାନ ସ୍ପଷ୍ଟ ହୋଇନି ଯେ କିଏ ସେହି ଦଳରେ ବର୍ତ୍ତମାନ ବିଜେଡ଼ିରେ ସାମିଲ ହେବା ପରେ କାହାକୁ ଦଳ ଟିକେଟ୍ ଦିଆଯିବ ତାହା ସ୍ପଷ୍ଟ ହୋଇନି। କିନ୍ତୁ ଗୋଟେ ସ୍ପଷ୍ଟ ସୂଚନା ଆସିଛି ଯେ ବିଜେଡ଼ିରେ ଯେହେତୁ ତାଙ୍କ ପରିବାର ସାମିଲ ହେବେ, ତେଣୁ ପରିବାରର ସଦସ୍ୟକୁ ହିଁ ବିଜେଡ଼ି ଆଗଧାଡ଼ିରେ ରଖିବ ଏବଂ ଟିକେଟ୍ ଦେବ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଚର୍ଚ୍ଚା ଲାଗିଥିଲା, କାରଣ ଗତ 2014ରେ ଯଦି ଦେଖିବେ ନିର୍ବାଚନ ସମୟରେ କମ୍ ବ୍ୟବଧାନରେ ପ୍ରସନ୍ନ ଆଚାର୍ଯ୍ୟ ସେଠାରେ ହାରିଥିଲେ। ତେଣୁ ସୁଶାନ୍ତ ସିଂଙ୍କ କହିବା କଥା, ଯେହେତୁ ପୂର୍ବରୁ ଜନତା ଦଳରେ ଥିଲେ ସୁବଳ ସାହୁ ଏବଂ 2000 ମସିହାରେ ମଧ୍ୟ ନିଜେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ ଏବଂ 2004ରେ ଯଦି ଆପଣ ଦେଖିବେ କଂଗ୍ରେସରେ ସେ ଯୋଗ ଦେଇଥିଲେ। ଯଦିଓ ସେ ବିରୋଧୀ ଦଳରେ ଥିଲେ, ତଥାପି ବିଜେଡି ନେତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ପରିବାର ଲୋକଙ୍କ ସହ ଯାହା ବିଜେଡ଼ିର ନେତା ଆଲୋଚନା କରିଛନ୍ତି, ସୁବଳ ସାହୁଙ୍କ ଅଧୁରା ସ୍ୱପ୍ନକୁ ଶାସକ ଦଳରେ ସାମିଲ ହୋଇ ତାଙ୍କ ପରିବାର ଲୋକେ ଏହା ପୂରଣ କରିବେ ବୋଲି ମଧ୍ୟ ସୁଶାନ୍ତ ସିଂ ସ୍ପଷ୍ଟ କରିଛନ୍ତି। ତେଣୁ ଗୋଟେ ପଟେ ସ୍ପଷ୍ଟ ଏକଥା ଯେ ଯେହେତୁ ଆଲୋଚନା କଳ୍ପନା ଜଳ୍ପନାର ପରିସମାପ୍ତି ଘଟିଛି, ବିଜେଡି ଟିକେଟ୍ରେ ହିଁ ସୁବଳଙ୍କ ପରିବାର ଲଢ଼ିବେ ଏବଂ ଦୁଇ ରାଜନୈତିକ ଦଳ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବରେ ଦୁଇ ରାଜନୈତିକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ବର୍ତ୍ତମାନ କାହାକୁ ଟିକେଟ୍ ମିଳୁଛି ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିବ। ବିଜେପୁର ଆସନ ପାଇଁ କାହାକୁ ଟିକେଟ୍ ମିଳୁଛି ସେ ନେଇକି ସମସ୍ତଙ୍କର ଆଶା ମଧ୍ୟ ରହିବ। ତେବେ ବହୁତ ବହୁତ ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ଆଗକୁ ଖବର ଜାରି ରହିବ, ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ସେଇ ବଡ଼ ଖବର, ବିଜୁ ଜନତା ଦଳରେ ଯୋଗଦେବେ ବିଜେପୁରର ପୂର୍ବତନ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରିବାର ଲୋକେ, ଯାହାକୁ କି ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ତର୍କ ବିତର୍କ ମଧ୍ୟ ସାମ୍ନାକୁ ଆସୁଛି। ଆସନ୍ତା 23ରେ ସୁବଳଙ୍କ ପରିବାର ଲୋକେ ହଜାରରୁ ଅଧିକ ସମର୍ଥକଙ୍କ ସହ ବିଜେଡିରେ ଯୋଗଦେବେ। ଏନେଇ ପରିବାର ଲୋକେ ତଥା ମୁଖ୍ୟମନ୍ତ୍ରୀ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିସାରିଛନ୍ତି ବୋଲି ସୂଚନା ଦେଇଛନ୍ତି ଭଟଲି ବିଧାୟକ ତଥା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଗତ 22 ତାରିଖରେ ସୁବଳଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କୁ ଦଳରେ ସାମିଲ କରିବାକୁ ବିଜେଡି ଏବଂ ବିଜେପି ଉଦ୍ୟମ ଚଳାଇଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ସୁବଳ ପୂର୍ବରୁ ଜନତା ଦଳ ଏବଂ ବିଜୁ ଜନତା ଦଳରେ ଥିଲେ, ପରେ ସେ କଂଗ୍ରେସରେ ଯୋଗ ଦେଇ ବିଧାୟକ ହୋଇଥିଲେ। ତେଣୁ ତାଙ୍କ ପରିବାର ଲୋକ ସୁବଳଙ୍କ ପୁରୁଣା ଦଳକୁ ବାହୁଡ଼ି ଅଞ୍ଚଳର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଆଶା ରଖିଛନ୍ତି ବୋଲି ସୁଶାନ୍ତ କହିଛନ୍ତି। ତେବେ ସୁବଳଙ୍କ ମୃତ୍ୟୁ ପରେ ସେହି ଆସନରେ ହେବାକୁ ଥିବା ଉପନିର୍ବାଚନରେ ତାଙ୍କ ପରିବାରରୁ କାହାକୁ ଟିକେଟ୍ ଦିଆଯିବ କି ନାହିଁ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏନେଇ ଦଳର ସୁପ୍ରିମୋ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ସୁଶାନ୍ତ କହିଛନ୍ତି। ବିଜେଡିରେ ମିଶିବେ ପୂର୍ବତନ ବିଜେପୁର ବିଧାୟକ ସୁବଳ ସାହୁଙ୍କ ପରିବାର ଏବଂ ଦୀର୍ଘ ଦିନରୁ ଯାହା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ସୁବଳ ସାହୁଙ୍କ ମୃତ୍ୟୁ ପରେ କି ବିଜେପିକୁ ଯିବେ କି ବିଜେଡିକୁ ଯିବେ ପରିବାର ଲୋକେ, ସେ ନେଇ ସବୁ କଳ୍ପନା ଜଳ୍ପନା ଉପରେ ପୂର୍ଣ୍ଣଚ୍ଛେଦ ଟାଣି ହୋଇଯାଇଛି। ଏବଂ ବର୍ତ୍ତମାନ ଯାହା ସ୍ପଷ୍ଟ ହୋଇଛି, ସୁବଳ ସାହୁଙ୍କ ପରିବାର ଲୋକେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି ଏବଂ ଆସନ୍ତା 23ରେ ସୁବଳଙ୍କ ପରିବାର ଲୋକ ହଜାରରୁ ଅଧିକ ସମର୍ଥକଙ୍କ ସହ ବିଜେଡିରେ ଯୋଗଦେବେ। ତେବେ ଏନେଇକି ଭଟଲି ବିଧାୟକ ତଥା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିସାରିଛନ୍ତି ଏବଂ ପରିବାର ଲୋକ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ସାରିଛନ୍ତି ବୋଲି ମଧ୍ୟ ଶ୍ରମମନ୍ତ୍ରୀ କହିଛନ୍ତି। ସୁବଳଙ୍କ ମୃତ୍ୟୁ ପରେ ସେହି ଆସନରେ ହେବାକୁ ଥିବା ଉପନିର୍ବାଚନରେ ତାଙ୍କ ପରିବାରରୁ କିନ୍ତୁ କାହାକୁ ଟିକେଟ୍ ଦିଆଯିବ କି ନାହିଁ ତାହା ଏଯାଏଁ ନିଷ୍ପତ୍ତି ନିଆଯାଇ ନାହିଁ। ଏନେଇ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ସୁଶାନ୍ତ କହିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ପୂର୍ବତନ କଂଗ୍ରେସ ବିଧାୟକ ସାଧୁ ନେପାକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନେପାକ, ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍କୁ। ବର୍ତ୍ତମାନ ଯେଉଁ ଚର୍ଚ୍ଚା ଆସୁଛି ଯେ ପୂର୍ବରୁ ପୂର୍ବତନ କଂଗ୍ରେସ ବିଧାୟକ ଥିଲେ ସୁବଳ ସାହୁ ଏବଂ ତାଙ୍କ ପରିବାର ଲୋକେ ବର୍ତ୍ତମାନ ତାଙ୍କ ମୃତ୍ୟୁ ପରେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି କଂଗ୍ରେସ ପାଇଁ କେଡ଼େ ବଡ଼ ଲସ୍ ଏଟା?
ପ୍ରଥମ କଥା ହେଲା ଯେ ମୁଁ ତ ଜାଣିନି ସେ କଂଗ୍ରେସ ଛାଡ଼ିକିରି ବିଜେଡିରେ କେବେ ଜଏନ୍ ମାନେ କଲେ କି କରିବେ, ଏଇ ଖବର ଆପଣ ମାନେ କେମିତି ପାଇଲେ?
ଆଜ୍ଞା, ଏନେଇକି ଶ୍ରମମନ୍ତ୍ରୀ ନିଜେ କହିଛନ୍ତି, ସୁଶାନ୍ତ ସିଂ ନିଜେ କହିଛନ୍ତି। ଆଜ୍ଞା
ଆମର ତ ନଲେଜରେ ଆସୁନି।
ଆଜ୍ଞା
ତାପରେ ଆଉ ଗୋଟେ କଥା ଯେ ଯେତେବେଳେ ସେ ବିଜେଡିରେ ଏବଂ ଜନତା ଦଳରେ ଥିଲେ,
ଆଜ୍ଞା
ସେତେବେଳେ ତାଙ୍କୁ ଗୋଟେ ଜିଲ୍ଲା ପରିଷଦ ଟିକେଟ ମଧ୍ୟ ଦିଆଗଲା ନାହିଁ। ତାଙ୍କର ସବୁବେଳେ କ୍ଷୋଭ ଥିଲା।
ହୁଁ ହୁଁ
ସେ ମୋର ଜଣେ ପରମ ବନ୍ଧୁ ବି ଥିଲେ।
ଆଜ୍ଞା
ସେ ତାଙ୍କର ହୃଦୟ ଖୋଲି କହୁଥିଲେ ଯେ ଏଇ ବିଜେଡି ଦଳ ଗୋଟେ ଧୋକାବାଜ ଦଳ, ମତେ ଗୋଟେ ଟିକେଟ ବି ସେ କେବେ ଦେଇନଥିଲେ। ଏବଂ ଯାହା ହଉ, କଂଗ୍ରେସ ଦଳରେ ମୁଁ 3 ଥର ଟିକେଟ ପାଇକିରି ମୁଁ ନିର୍ବାଚିତ ହୋଇଛି ଆଉ ଏବଂ ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ କଂଗ୍ରେସ ଦଳରେ ରହିବି, ଏଇଟା ତାଙ୍କର ଇଚ୍ଛା ଥିଲା।
ହୁଁ ହୁଁ
ଆମେ ବାରମ୍ବାର କଥା ଲାଗୁଥିଲୁ ଏବଂ ମୁଁ ଭାବିଲି ଯେ ସେ କଂଗ୍ରେସ ଦଳ ଛାଡ଼ିକିରି ଏଇଭଳି ଗୋଟେ ଦଳକୁ ଯିବେ।
କିନ୍ତୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ଆଜ୍ଞା, ବର୍ତ୍ତମାନ ତ ତାଙ୍କ ପରିବାର ଲୋକେ ହଜାରରୁ ଅଧିକ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହେଉଛନ୍ତି, ସେଇଟା ପୁଣି 23 ତାରିଖରେ।
ଆଚ୍ଛା, ଏଇ ଖବର ତ ମୁଁ ପାଇନି।
ହୁଁ ହୁଁ
ମୁଁ ଭାବୁଛି ଏଇଭଳି ଭୁଲ ସେମାନେ କରିବେ ନାହିଁ।
ଆପଣ କିଛି ବର୍ତ୍ତମାନ ଆଶା ରଖୁଛନ୍ତି କି ସେମାନେ ପୁଣି ଥରେ କଂଗ୍ରେସରେ ସାମିଲ ହେବାକୁ ଚାହିଁବେ? ଯଦି ସେମିତି କିଛି ତାଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି କି?
କଂଗ୍ରେସରେ ତ ସେମାନେ ଅଛନ୍ତି, ତାଙ୍କର ପରିବାର କଂଗ୍ରେସରେ ଅଛନ୍ତି, ସାମିଲ ହେବାର କୋଉଠି ପ୍ରଶ୍ନ ଉଠୁଛି? ସେ ତ ଅଛନ୍ତି କଂଗ୍ରେସରେ। ଆଉ ମୁଁ ଭାବୁଛି ସେମାନେ କଂଗ୍ରେସ ଛାଡ଼ିକିରି ଯିବେ ନାହିଁ। ଆଉ କଂଗ୍ରେସ ଛାଡ଼ିକିରି ଗଲେ ବି ତାଙ୍କୁ କୌଣସି ଲାଭ ମିଳିବ ନାହିଁ, କୌଣସି ସିମ୍ପାଥି ମଧ୍ୟ ମିଳିବ ନାହିଁ।
ହୁଁ ହୁଁ
ଏଇଭଳି ଭୁଲ ନିଷ୍ପତ୍ତି ନେବେ ବୋଲି ମୁଁ ଭାବି ପାରୁନାହିଁ।
ନାଇଁ, ଯୋଉ ସିମ୍ପାଥି ମିଳିବ ନାହିଁ ବୋଲି ଶ୍ରୀଯୁକ୍ତ ନେପାକ ଆପଣ କହୁଛନ୍ତି, କିନ୍ତୁ ସୁବଳ ସାହୁଙ୍କ ମୃତ୍ୟୁ ପରେ ଯୋଉ ହଜାରରୁ ଅଧିକ ସମର୍ଥକ ଯଦି ତାଙ୍କ ସହିତ ଯାଉଛନ୍ତି ବିଜେଡି ଦଳକୁ, ତାହେଲେ ସିମ୍ପାଥି ଭୋଟ ତ ତାଙ୍କ ପରେ ଯିବ ବୋଲି ସମସ୍ତେ କହୁଛନ୍ତି ବର୍ତ୍ତମାନ।
ଦେଖନ୍ତୁ, ସେ କଂଗ୍ରେସ ଦଳରେ ଥାଇକିରି କଂଗ୍ରେସ କର୍ମୀଙ୍କ ଜରିଆରେ ସେ ଭୋଟ ଯୋଡୁଥିଲେ। ତାଙ୍କ ନିଜର ଗୋଟେ ବ୍ୟକ୍ତିତ୍ୱ ମଧ୍ୟ ଥିଲା, କିନ୍ତୁ ସେ କଂଗ୍ରେସ ଦଳର ନୀତି ଆଦର୍ଶରେ ରହି ସେ ସବୁବେଳେ ନିର୍ବାଚନ ଲଢ଼ିଛନ୍ତି ଏବଂ ତାଙ୍କର ପରିବାର ମଧ୍ୟ ଏକଥା ଜାଣିଛନ୍ତି।
ଆଜ୍ଞା, ହଁ ହଁ
ତ ଏଇଭଳି ଭୁଲ ନିଷ୍ପତ୍ତି ନେବେ ବୋଲି ମୁଁ ଭାବି ପାରୁନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନେପାକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ପୁଣି ଥରେ କହି ରଖୁଛୁ, ବିଜୁ ଜନତା ଦଳରେ ଯୋଗଦେବେ ବିଜେପୁରର ପୂର୍ବତନ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରିବାର ଲୋକେ ଏବଂ ଆସନ୍ତା 23ରେ ସୁବଳଙ୍କ ପରିବାର ଲୋକ ହଜାରରୁ ଅଧିକ ସମର୍ଥକଙ୍କ ସହ ବିଜେଡିରେ ଯୋଗଦେବେ ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିସାରିଛନ୍ତି, ଭଟଲି ବିଧାୟକ କହିସାରିଛନ୍ତି ଏନେଇକି। ପରବର୍ତ୍ତୀ ଖବରକୁ ଆସିବା। ସିବିଆଇ ପାଇଁ ବଢ଼ିପାରେ ଅଡୁଆ। ବିଚାରପତିଙ୍କ ଘରକୁ ଯିବା ଅଭିଯୋଗରେ ସିବିଆଇ ନାଁରେ ମାମଲା ରୁଜୁ କରିପାରେ କମିଶନରେଟ୍ ପୋଲିସ। କଟକ ଡିସିପିଙ୍କ ଅଫିସରେ ଚାଲିଛି ବିଚାର ବିମର୍ଶ। ସେପଟେ ହାଇକୋର୍ଟକୁ ଯାଇ ବିଚାରପତିଙ୍କୁ ଭେଟିଛନ୍ତି ଡିଜିପି ଆରପି ଶର୍ମା ଏବଂ police commissioner YB Khurania. CBI officer ନାଁରେ ହାଇକୋର୍ଟ ବିଚାରପତିଙ୍କ ଘରକୁ ଯିବା ଘଟଣାରେ ତାତିଲା ହାଇକୋର୍ଟ ବାର ଆସୋସିଏସନ। ପ୍ରତିବାଦରେ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ନିଷ୍ପତ୍ତି ନେଇଛି। ତେବେ ହାଇକୋର୍ଟରେ ଆସନ୍ତାକାଲି ଅପରାହ୍ନ 1:30 ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ରହିବ। କାଲି ପୁଣି ଦିନ 1:30ରେ ସାଧାରଣ ପରିଷଦ ବୈଠକ ବସିବ, ଯେଉଁଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ। ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଦାବି କରିଛି ବାର ଆସୋସିଏସନ। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବରଗଡ଼ରେ ବଢ଼ିବ ଶାସକ ଦଳର ବଳ। 23ରେ ବିଜେଡିରେ ମିଶିବେ ବିଜେପୁରର ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପରିବାର। ଇଟିଭିକୁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଏକ୍ସକ୍ଲୁସିଭ ଖୁଲାସା। କହିଲେ ଟିକେଟ୍ ଦେବା ନେଇ ହୋଇନି ନିଷ୍ପତ୍ତି। ସିବିଆଇ ପାଇଁ ବଢ଼ିପାରେ ଅଡୁଆ। ବିଚାରପତିଙ୍କ ଘରକୁ ଯିବା ଅଭିଯୋଗରେ ଥିଲା ହାଇକୋର୍ଟ ବାର ଆସୋସିଏସନ। ପ୍ରତିବାଦରେ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ନିଷ୍ପତ୍ତି ନେଇଛି। ତେବେ ହାଇକୋର୍ଟରେ ଆସନ୍ତାକାଲି ଅପରାହ୍ନ 1:30 ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ରହିବ। କାଲି ପୁଣି ଦିନ 1:30ରେ ସାଧାରଣ ପରିଷଦ ବୈଠକ ବସିବ, ଯେଉଁଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ। ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଦାବି କରିଛି ବାର ଆସୋସିଏସନ। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବରଗଡ଼ରେ ବଢ଼ିବ ଶାସକ ଦଳର ବଳ। 23ରେ ବିଜେଡିରେ ମିଶିବେ ବିଜେପୁରର ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପରିବାର। ଇଟିଭିକୁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଏକ୍ସକ୍ଲୁସିଭ ଖୁଲାସା। କହିଲେ ଟିକେଟ୍ ଦେବା ନେଇ ହୋଇନି ନିଷ୍ପତ୍ତି। ସିବିଆଇ ପାଇଁ ବଢ଼ିପାରେ ଅଡୁଆ। ବିଚାରପତିଙ୍କ ଘରକୁ ଯିବା ଅଭିଯୋଗରେ ସିବିଆଇ ନାଁରେ ମାମଲା ରୁଜୁ କରିପାରେ କମିଶନରେଟ୍ ପୋଲିସ। କଟକ ଡିସିପିଙ୍କ ଅଫିସରେ ବିଚାର ବିମର୍ଶ। ସେପଟେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇର ମାରାଥନ ଜେରା। ସେପଟେ ଗିରଫଦାରୀ ବିରୋଧରେ ସିବିଆଇ ଅଫିସ ଆଗରେ ବିଜେଡିର ବିକ୍ଷୋଭ। ପୋଲିସ ସହ ଧସ୍ତାଧସ୍ତି, 144 ଧାରା ଜାରି।
ବଡ଼ଦେଉଳରେ ମୋବାଇଲ କଟକଣା, ସେବାୟତ ଓ କର୍ମଚାରୀଙ୍କୁ ସ୍ମାର୍ଟଫୋନ୍ ମନା। ମିଳିବ ଶ୍ରୀମନ୍ଦିର ଲୋଗୋ ଥିବା ସ୍ୱତନ୍ତ୍ର ଫୋନ୍। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ବର୍ଷାରେ ବେହାଲ ମୁମ୍ବାଇ, ସ୍କୁଲ କଲେଜ ବନ୍ଦ, ଲାଇଫଲାଇନ୍ ଲୋକାଲ ଟ୍ରେନ୍ ବିଳମ୍ବିତ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଏବଂ ଦୋହଲିଲା ମେକ୍ସିକୋ, ଭୟଙ୍କର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 248କୁ ବୃଦ୍ଧି। ମାଟିରେ ମିଶିଲା ଶହ ଶହ ଅଟ୍ଟାଳିକା, ସ୍କୁଲ ବିଲ୍ଡିଂ ଭୁଶୁଡ଼ି 21 ପିଲାଙ୍କ ଜୀବନ ଗଲା। ଉଦ୍ଧାର କାର୍ଯ୍ୟ ଜୋରଦାର। ନ୍ୟୁଜ୍ ଆଟ୍ 4 ପିଏମ୍କୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।